ମୋ ନାଁ ପ୍ରିୟରଞ୍ଜନ ମହାନ୍ତି। ମୋର ହେଉଛି ନୂଆ ଫାର୍ଷ୍ଟ ଟାଇମ୍ ପ୍ରଡ଼କ୍ଟ। ମୋ ପ୍ରଡକ୍ସନ୍ ହାଉସ୍ ନାମ ହେଲା ସାଇ ପ୍ରିୟ ପ୍ରଡକ୍ସନ୍ ପ୍ରାଇଭେଟ୍ ଲିମିଟେଡ଼୍। ଆଉ ଏଇଟା ମୋର ପ୍ରଥମ ପିକ୍ଚର। ଭୁବନେଶ୍ୱରରେ ଆମର ଅଫିସ୍।
କ'ଣ କହିବେ ଆଜିର ଇଭେଣ୍ଟ ବିଷୟରେ?
ଆଜିର ଇଭେଣ୍ଟଟା ତ ବହୁତ ଭଲ ହେଇଛି। ସେଞ୍ଚୁରୀ ୟୁନିଭର୍ସିଟିରେ ଆମେ ଫାର୍ଷ୍ଟ ଇଭେଣ୍ଟ କଲୁ। ନୂଆ ସବୁ ଷ୍ଟାଫ୍, ହିରୋ, ହିରୋଇନ୍ ସମସ୍ତେ ନୂଆ ଫ୍ରେସର୍ ନେଇକରି କରିଛୁ। ପିକ୍ଚର ନାଁ ହେଲା ରକ୍ତଲୀଳା। ଏ ଅଲିଉଡ଼ର ଫାର୍ଷ୍ଟ ଟାଇମ୍ ଗୋଟେ ଯେଉଁ କହନ୍ତି ହଟକେ ଯେଉଁ ଜିନିଷ, ସେଇ ଜିନିଷ ଉପରେ ଆମର କରିଛୁ। ବହୁତ ଭଲ, ଆଶା କରୁଛି ସମସ୍ତେ ଦେଖିବେ।
ସାର୍, କାହାଣୀଟି ଆମକୁ ଆପଣ କେମିତି କ'ଣ ମନ ଛୁଇଁଲା ଯେ ଆପଣ ପ୍ରଡ୍ୟୁସ୍ କରିବାକୁ ତାକୁ ଚାହିଁଲେ ସିନେମାଟିକୁ?
ଅନୁଚନା ପ୍ରଥମ ଥର ଗୋଟେ ମୁଡ୍ ଅଛି କରିବା ପାଇଁକି, ଟ୍ରାଏ କରିବା। ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରଥମ ତ ଆଗରୁ କିଛି ବହୁତ ଇଏ ହେଇଥିଲା। ବାବୁଶାନ ଯେମିତି କଲେ, ତାଙ୍କର ବୋଉ ବୁଟୁ ଭୂତ କଲେ, ସେ ଅନୁସାରେ ଆମେ ତାଙ୍କଠୁ ମାନେ ଇଂସ୍ପାୟର ହେଇକରି ମୁଁ କହିଲି ଚାଲ ଗୋଟେ କରିବା। ତେଣୁକରି ଗୋଟେ ନେଇଛି risk picture, it's a risk. କିନ୍ତୁ ଯେଦୂର ମୁଁ ମୋ ଚିନ୍ତାଧାରା ନିଶ୍ଚିତ ମାତ୍ରାରେ ପିକ୍ଚର ହେବ। ଆପଣ ବାକି ପବ୍ଲିକଙ୍କର ସହଯୋଗ ହେଲେ ନିଶ୍ଚିତ ମାତ୍ରାରେ ଆମେ ବହୁତ ଆଗକୁ ଯିବା।
ସାର୍, ଏଇଟା ଗୋଟେ କ'ଣ ପାଟ୍ରିଓଟିକ୍ ମୁଭି କି?
ଆଜ୍ଞା, ପାଟ୍ରିଅଟିକ୍ ମୁଭି ନୁହଁ ଏଇଟା, ଏଇଟା ଅଲଗା ଟାଇପ୍ ମୁଭି।
ପାଟ୍ରିଓଟିକ୍ ମୁଭି ଏଇଟା କି?
ପିକ୍ଚର ରିଲିଜ୍ ହେଲେ ଜଣାପଡ଼ିବ। ଏଇଟା ସସ୍ପେନ୍ସ ଆମେ ରଖିଛୁ।
ଏମିତି ଏକ ନାଁ ରକ୍ତ ଲୀଳା କାହିଁକି ନେଲେ?
ନା, ରକ୍ତଲୀଳା ଆଜ୍ଞା।
କ'ଣ ମହାଭାରତ ଟାଇପର ଦେଖିଥିଲେ?
ନାଇଁ, ମହାଭାରତର ନୁହଁ। ବର୍ତ୍ତମାନ ସେଇଟା ଏବେ ମୁଁ କହିବିନି, କାରଣ ଏଇଟା it is totally suspense. ବର୍ତ୍ତମାନ ଯେତେ ପିକ୍ଚର ରିଲିଜ୍ ହେଇଛି ଅଲିଉଡ଼ରେ, ବର୍ତ୍ତମାନ ଏଇଟା ହେଉଛି ଏକ୍ସଟ୍ରା ଅର୍ଡ଼ିନାରୀ ଆମେ କରିଛୁ। ତେଣୁ ଆଶା କରୁଛି ନିଶ୍ଚିତ ମାତ୍ରାରେ ସମସ୍ତେ ଦେଖିବେ। କୌଣସି ଭଲଗାର ନାହିଁ, କିଛି ନାହିଁ, ଯେତେ ଯାହା ଅଛି ଫ୍ୟାମିଲି।
ସାର୍, ଆପଣଙ୍କୁ କ'ଣ ଲାଗୁଛି, କୋଉ ଜନରକୁ ଏଇ ମୁଭିଟା ବେଶୀ ଭଲ ଲାଗିବ?
କେଉଁ
କୋଉ ଜନର, ମାନେ ୟଙ୍ଗ ଜନର?
ୟଙ୍ଗ କ'ଣ ସମସ୍ତଙ୍କୁ କହିଲି ପୁରା ଫ୍ୟାମିଲି ବସିକି ଦେଖିପାରିବେ ପିକ୍ଚରଟା। ବହୁତ ବଢ଼ିଆ ପିକ୍ଚର ହେଇଛି। ପରିଶ୍ରମ ତ ସମସ୍ତେ ଆମେ କରିଛୁ। ଏଥିରେ ସବୁ ଅଛନ୍ତି ଆର୍ଟିଷ୍ଟ ଭଲ ଅଛନ୍ତି। କେ କେ ଆପଣ ଜାଣିଥିବେ, ଗ୍ୟାଙ୍ଗ ଅଫ୍ ପୁରୀରେ ଯେଉଁମାନେ ଥିଲେ ସବୁ ଅଲ୍ ଷ୍ଟାଫ୍ ନୂଆ ନେଇଛି। ଡାଇରେକ୍ଟର ଦେବାଶିଷ ମହାରଣା, ଦୀପ୍ତିମାନ ଷଡ଼ଙ୍ଗୀ ମ୍ୟୁଜିକ୍ ଡାଇରେକ୍ଟର, ସମସ୍ତଙ୍କୁ ନୂଆ ସମସ୍ତଙ୍କୁ ନେଇ ମୁଁ କରିଛି।
ତ ସମସ୍ତ ନୂଆକୁ ନେଇ ଗୋଟେ ରିସ୍କ ନେଇଛନ୍ତି, ତ ଚ୍ୟାଲେଞ୍ଜ ଅଛି କିଛି?
ଚ୍ୟାଲେଞ୍ଜ କିଛି ନା ଆଜ୍ଞା, ନିଶ୍ଚିତ ମାତ୍ରାରେ ଚାଲିବ। ମୁଁ ବ୍ଲାଇଣ୍ଡଲି କହୁଛି, ନିଶ୍ଚିତ ମାତ୍ରାରେ ଚାଲିବ।
ଓଡ଼ିଆ ଦର୍ଶକ ଗ୍ରହଣ କରିବେ?
100% କରିବେ ବୋଲି ଆଶା ଅଛି। ତେଣୁ ସବୁ ଜିନିଷ ନିର୍ଭର କରେ ଦର୍ଶକଙ୍କ ଉପରେ। ଯଦି ଆମକୁ ତାଙ୍କୁ ଦର୍ଶକଙ୍କୁ ଭଲ ଲାଗିବ, ସେମାନେ ନିଶ୍ଚିତ ମାତ୍ରାରେ ଆସିବେ।
ସାର୍, ଦର୍ଶକକୁ କ'ଣ ନିବେଦନ କରିବେ ଆମ ମାଧ୍ୟମରେ?
ନିବେଦନ କରିବି ଯେ ଆପଣମାନେ ଆସନ୍ତୁ, ସପରିବାରରେ ଆସନ୍ତୁ ସମସ୍ତେ, ମାନେ ବୟସ୍କଠୁ ଆରମ୍ଭ କରି ପିଲାମାନେ ସମସ୍ତେ ଆସନ୍ତୁ, ଦେଖିବେ ପିକ୍ଚରଟା ନିଶ୍ଚିତ ମାତ୍ରାରେ ଭଲ ଲାଗିବ, ମୋର ପୂର୍ଣ୍ଣ ବିଶ୍ୱାସ ଓ ଆଶା।
କିଛି ରିଲିଜ୍ ଡେଟ୍ କିଛି?
ରିଲିଜ୍ ଡେଟ୍ଟା ବର୍ତ୍ତମାନ ମୁଁ ଭାବୁଛି ଏପ୍ରିଲ ମାସ 15 ଆଡ଼କୁ କରିବା ପାଇଁକି। ତେଣୁ ଆଜ୍ଞା, ଓଡ଼ିଆ ନୂଆବର୍ଷ ଆଜ୍ଞା।
ଓଡ଼ିଆ ନୂଆବର୍ଷ, ଓଡ଼ିଆ ନୂଆବର୍ଷ।
ତେଣିକି ଦେଖିବା କ'ଣ ଫ୍ୟୁଚରରେ ନିଶ୍ଚିତ ମାତ୍ରାରେ ଜଣାପଡ଼ିବ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ରହିଲି, ନମସ୍କାର।